ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ବିଗୁଲ ବାଜିବା ପରେ ଜୋରଦାର ହେଲାଣି ଲଢ଼େଇ। ପାଞ୍ଚଟି ବିଧାନସଭା ନିର୍ବାଚନ ମଧ୍ୟରୁ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ଭୋଟ ନିଆଯିବ। ABP C Voter West Bengal opinion poll ଅନୁସାରେ ପଶ୍ଚିମବଙ୍ଗରେ ପୁଣି ଥରେ ସରକାର ଗଠନ କରିପାରନ୍ତି ମମତା ବାନାର୍ଜୀ। ଟିଏମ୍ସିକୁ କଡ଼ା ଟକ୍କର ଦେଉଛି ବିଜେପି। ପଶ୍ଚିମବଙ୍ଗର ମୋଟ ଆସନ ସଂଖ୍ୟା 294। ଏଥିରୁ ଟିଏମ୍ସିକୁ 43%, ବିଜେପିକୁ 38%, କଂଗ୍ରେସ ବାମଦଳ ସଂଗଠନକୁ 13% ଭୋଟ ମିଳିପାରେ। ଅନ୍ୟ ଖାତାକୁ ଯାଇପାରେ 6% ଭୋଟ। ଆସନ ଅନୁସାରେ ଦେଖିବାକୁ ଗଲେ ଟିଏମ୍ସିକୁ 148ରୁ 164 ସିଟ୍ ମିଳିପାରେ, ଏଭଳି ଆକଳନ କରାଯାଉଛି। 200 ପାର ନାରା ଦେଇ ମଇଦାନକୁ ଓହ୍ଲାଇଥିବା ବିଜେପିକୁ 92ରୁ 108ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। କଂଗ୍ରେସ ବାମଦଳ ସଂଗଠନ ଖାତାକୁ 31ରୁ 39 ସିଟ୍ ମିଳିପାରେ, ଯାହା ଅନୁମାନ କରାଯାଉଛି। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ଆମ ସହିତ କୋଲକାତାରୁ ଯୋଡ଼ି ହେବେ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ସାର୍। ପ୍ରଫେସର ସରକାର, ଗୋଟେ ବଡ଼ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ହେଇପାରେ ମମତା ବାନାର୍ଜୀ ପୁଣି ଥରେ ସରକାର ଗଠନ କରିବେ ବା ଗଢ଼ିବେ, କିନ୍ତୁ ଏଠି ତ ଫାଇଦା ବିଜେପିକୁ ହେଇପାରେ, କାରଣ ବିଜେପିର ସଂଖ୍ୟା ଏଠି ବଢ଼ିପାରେ, ଯାହା ଆକଳନ କରାଯାଉଛି।
ହଁ, ଆଗ ପୂର୍ବାପେକ୍ଷା ବିଜେପିର ସଂଖ୍ୟା ନିଶ୍ଚିତ ଭାବରେ ବଢିବ, କାରଣ ଯେ ଟକ୍କର ଲାଗିଛି ଯେ ଏବଂ ମମତା ଯେ ଆଜି ପର୍ଯ୍ୟନ୍ତ ପ୍ରଚାର କରୁଥିଲେ ଯେ ବେଙ୍ଗଲରେ ପିସଫୁଲ ଇଲେକ୍ସନ ହବ, କିନ୍ତୁ ଇଲେକ୍ସନ କମିଶନର ଇଏରୁ ଦେଖାଯାଉଛି ଯେ ଆଠ ପର୍ଯ୍ୟାୟ ଇଲେକ୍ସନ ହଉଛି, ଯୋଉଟା ମମତା ବାନାର୍ଜୀ 11 ମସିହାରେ ଲଢୁଥିଲେ ସିପିଏମ ସାଙ୍ଗରେ। ସେଥିପାଇଁ କି ସେଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ମାନେ ମମତା ବାନାର୍ଜୀ ନଡ୍ଡା ବା ଅମିତ ଶାହା ଏମାନଙ୍କୁ ବାହାର ଲୋକ ଏବଂ ସିଏ ବେଙ୍ଗଲର ଝିଅ ବୋଲି ପ୍ରଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯୋଉ ଗୋଟେ ପୋଷ୍ଟର ମରା ହେଇଯାଇଛି, ବେଙ୍ଗଲ ଝିଅ ନବରତ୍ନ, ମମତା ବେଙ୍ଗଲର ପିଉସୀ। ସୁତରାଂ ଏଇ ସବୁ ଜିନିଷ ଦିନକୁ ଦିନ ଜୋରେ ଜୋରେ ଚାଲିଛି ବିଜେପି ଏବଂ ଇଏ ଭିତରେ। ଏବଂ ତୃତୀୟ ହଉଛି, ବଡ କଥା ହଉଛି ବିକାଶ ଏବଂ ଏମ୍ପ୍ଲୟମେଣ୍ଟ, ଏଗୁଡା ତ ରହିଛି। ସେଥିପାଇଁ କି ବିଜେପିର ସଂଖ୍ୟା ନିଶ୍ଚିତ ବଢିବ। ଆଉ ବର୍ତ୍ତମାନ ଆପଣ ଯୋଉଟା ଦେଖାଉଛନ୍ତି 148, ସେଇଟା ବର୍ତ୍ତମାନ ଇଲେକ୍ସନ 2 ମାସ ରହିବ। ମାସେ ତ ରହୁଛି 28 ମାର୍ଚ୍ଚ ପର୍ଯ୍ୟନ୍ତ, ତାପରେ ଫେର ମାସେ 29 ଏପ୍ରିଲ ପର୍ଯ୍ୟନ୍ତ, ଏବଂ ତା ଭିତରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆଶଙ୍କା କରାଯାଇପାରେ। ଏମିତି ସେଇଟା ଯେ
ପ୍ରଫେସର ସରକାର, କୁହାଯାଉଛି ଯେ ଟିଏମସି ତାର ସ୍ଥାନ ସୁରକ୍ଷିତ କରି ରଖିପାରିବ, କିନ୍ତୁ ଏଠି ବିଜେପିର ଅଣ୍ଟିକୁ ଯେଉଁ ସବୁ ଭୋଟ ଆସିବ, କାହାଠୁ ଆସିବ ଆପଣଙ୍କୁ ଲାଗୁଛି? କଂଗ୍ରେସ ଏବଂ ବାମ ଦଳ ଠାରୁ?
କଂଗ୍ରେସର ସେମିତି ଗୋଟେ କିଛି ନାହିଁ। ମମତା ଶେଷ ମୁହୂର୍ତ୍ତରେ କଂଗ୍ରେସକୁ ନେଇଛନ୍ତି। ବର୍ତ୍ତମାନ କଂଗ୍ରେସ ଯିବା ପରେ ବର୍ତ୍ତମାନ ଯୋଉ ବେଙ୍ଗଲରେ 30% ମୁସଲିମ ଭୋଟ ଅଛି, ତା ଦେହରେ ଓୱେସୀ, କଂଗ୍ରେସ ଏବଂ ମମତା ତଥା ମାନେ ବିଜେପି, ଏ ଚାରି ଜଣଙ୍କ ଭିତରେ ଡିଭିଜନ ହେଲା ପରେ ସେ ଜଣା ପଡିବ ଯେ ଭୋଟ ସବୁ କୋଉଠିକି ଯାଉଛି। ସେ ଯଦି ଭୋଟ ଏକପାଖିଆ ହେଇଯାଏ ମମତାଙ୍କ ପାଖକୁ, ହୟତ ମମତାଙ୍କର ସ୍ଲାଇଟ ମେଜରିଟି ଆସିଯିବ। କିନ୍ତୁ ଯଦି ଭୋଟଟା ଏକପାଖିଆ ତାଙ୍କର ନ ରହିବ, ତାହେଲେ ମମତାଙ୍କର ମେଜରିଟି ଆସିବାଟା କଷ୍ଟ।
ହେଲେ ପ୍ରଫେସର ସରକାର, ସମ୍ମାନର ଲଢ଼େଇ କୁହାଯାଉଛି ବିଜେପି ପାଇଁ, ଆପଣଙ୍କୁ ଲାଗୁନାହିଁ ସହଜରେ ବିଜେପି ଏଠି ଗିଭ୍ ଅପ୍ କରିବନି?
ନାଇଁ, ବିଜେପି ଏଥର ପ୍ରାଣମୂର୍ଚ୍ଛା ଲଢୁଛି। ନିଶ୍ଚିତ ଭାବରେ ତାଙ୍କର ସିଟ୍ ବେଶୀ ହବ। ଏଇ ଯୋଉ 168 ସିଟ୍ ଦେଖାଉଛନ୍ତି, that is only 294ରୁ ସ୍ଲେଣ୍ଡର ମେଜରିଟି, ତିନି ଚାରିଟା ସିଟ୍ର ଲଢେଇ। କିନ୍ତୁ ବେଙ୍ଗଲର ଯୋଉ ବର୍ତ୍ତମାନ ଇଲେକ୍ସନ ଷ୍ଟ୍ରାଟେଜି, ଆପଣଙ୍କର ହିନ୍ଦୁ, ମହମ୍ମଡାନ ତଥା ଅନ୍ୟ ରାଜ୍ୟର ଭୋଟ, ଅନ୍ୟ ଯୋଉ ଅଛନ୍ତି ରାଜ୍ୟମାନଙ୍କର, ଯୋଉ ଆମ ଓଡିଶାର ଲୋକ ଇଏ ସେ ତାଙ୍କର ଭୋଟ ଉପରେ ଡିପେଣ୍ଡ କରୁଛି। ମୁସଲିମ ଭୋଟଟା ଯୋଉ 30% ହଉଛି, ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିବ। ଏବଂ ଯଦି ସେଇଟା କୌଣସି ଗୋଟେ ଦଳକୁ ଗଲା, ଅସୁବିଧା। ଯଦି କଂଗ୍ରେସ ବି ତା ଦେହରୁ କିଛି ନେଇଗଲେ, ତାହେଲେ କଂଗ୍ରେସ ତ ବି ଅବଶ୍ୟ ମମତା ସାଙ୍ଗରେ ମିଶିକିରି ଗଭର୍ଣ୍ଣମେଣ୍ଟ କରିପାରେ।
ପ୍ରଫେସର ସରକାର, ଆପଣ ନିକଟ ଅତୀତର ୱେଷ୍ଟବେଙ୍ଗଲ ନିର୍ବାଚନକୁ ଭଲ ଭାବରେ ଦେଖିଛନ୍ତି, ପରଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଥରକ ନିର୍ବାଚନ ପ୍ରକୃତରେ ଦଳ ଭିତ୍ତିକ ହେବ ନା ପ୍ରସଙ୍ଗ ଭିତ୍ତିକ ହେବ?
ଦୁଇ ଉଭୟ। ମାନେ ବେଙ୍ଗଲର ଭୋଟର୍ସ ମାନେ ବହୁତ ଇଣ୍ଟେଲିଜେଣ୍ଟ। ସୁତରାଂ ଏଇଟା ଦଳ ଭିତ୍ତିକ ଏବଂ ପ୍ରସଙ୍ଗ ଭିତ୍ତିକ ଉଭୟ ରହିବ ଯେ ବେଙ୍ଗଲର ବିକାଶ କେତେ ହେଇଛି, ଏମ୍ପ୍ଲୟମେଣ୍ଟ କେତେ ହେଇଛି, ଏଇ ସବୁ ଜିନିଷ ବି ରହୁଛି ଏବଂ ବେଙ୍ଗଲରେ ବେନିଫିଟ କେତେ ହେଇଛି, କୃଷକମାନେ କଣ ବେନିଫିଟ ପାଇଛନ୍ତି, ଏସବୁ ତ ରହିବ। ତାପରେ ମଧ୍ୟ ଯେ ମମତାଙ୍କୁ ଭୋଟ ଦେଇ ମମତା ଗତ 10 ବର୍ଷ ଭିତରେ କେତେ ଦୂର ଉନ୍ନତି କରିଛନ୍ତି ବା ଏମାନେ ଦଳ ବର୍ତ୍ତମାନ ଚେଞ୍ଜ କରିବେ। ଯେମିତି ସିପିଏମ ଦଳ ବହୁତ ଦିନ ଥିଲା, ମମତା ତାଙ୍କୁ ଚେଞ୍ଜ କଲେ। ସୁତରାଂ ଚେଞ୍ଜର ଗୋଟେ ବାତାବରଣ ଆସ୍ତେ ଆସ୍ତେ ମଧ୍ୟ ପରିଲକ୍ଷିତ ହଉଛି ବେଙ୍ଗଲରେ।
ପ୍ରଫେସର ସରକାର, ଟିଏମସିର ସିଏମ୍ ଚେହେରା ସାମ୍ନାକୁ ଆସି ସାରିଲାଣି ବା ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ ବିଜେପି ଯଦି ତାର ସିଏମ୍ ଚେହେରା ସାମ୍ନାକୁ ନ ଆଣେ କ୍ଷତି ସହିପାରେ ବିଜେପି?
ହଁ, ସେଇଟା ଯୋଉଟା କହୁଛନ୍ତି, ତାଙ୍କର ଗୋଟେ ଟିଏମସିର ସିଏମ ଅଛନ୍ତି ମମତା, କିନ୍ତୁ ବିଜେପିର ଯେ ସିଏମ ଚେହେରାଟା ସେ ପର୍ଯ୍ୟନ୍ତ ସେଟା ଆସିନାହିଁ। ବିଜେପି ମଧ୍ୟ ତାର ମ୍ୟାନିଫେଷ୍ଟୋ ଇଲେକ୍ସନ ଆଗରୁ ଯୋଉ ତାର ସିଏମ ଚେହେରାଟାକୁ ସାମ୍ନାକୁ ଆଣିବା ଉଚିତ। ସେଇଟା ମଧ୍ୟ ଆପଣ ଠିକ କହୁଛନ୍ତି।
ମାନେ ସିଧାସଳଖ ଯଦି ହେବ ମୋଦି ଭର୍ସେସ ମମତା ବାନାର୍ଜୀ, ମୋଦିଙ୍କ ଚେହେରା ରହିବ, ସିଏମ୍ ଚେହେରା ରହିବ ନାହିଁ?
ନାଇଁ, ବର୍ତ୍ତମାନ ମମତା ବାନାର୍ଜୀର ଖାଲି ଗୋଟେ ସିଏମ ଉପରେ ସେମାନେ ବେଙ୍ଗଲ ଟିଏମସି ନିର୍ବାଚନ ଲଢୁଛି, କିନ୍ତୁ ଏପଟେ ଆମର ବିଜେପିରେ ସିଏମ ଚେହେରା ବା ମମତାର କିଏ ରାଇଭାଲ ହେବେ ସେଇଟା ଏକ୍ଜାକ୍ଟଲି ବିଜେପି ଏପର୍ଯ୍ୟନ୍ତ ଆଣି ନାହିଁ। ଏଥିରେ ବର୍ତ୍ତମାନ ମାନେ ମୋଦି ଅଛନ୍ତି, ପ୍ରାଇମ ମିନିଷ୍ଟର ମୋଦି ଅଛନ୍ତି, ଶାହା ଅଛନ୍ତି, ନଡ୍ଡା ଅଛନ୍ତି, ଅନ୍ୟମାନେ ମଧ୍ୟ ଯାଉଛନ୍ତି।
ମାନେ ମୋ କହିବା ହିସାବରେ ପ୍ରଫେସର ସରକାର, ମୋଦିଙ୍କ ଚେହେରାରେ ଏଥରକ ବିଜେପି ନିର୍ବାଚନ ଲଢିବ ୱେଷ୍ଟବେଙ୍ଗଲରେ?
ବର୍ତ୍ତମାନ ତ ଜଣାଯାଉଛି ସେଇଆ, ମୋଦିଙ୍କର ଚେହେରା ଏବଂ ମୋଦିଙ୍କର ଇମେଜରେ ୱେଷ୍ଟବେଙ୍ଗଲ ସହିତ ଲଢିବାକୁ ଚାହୁଁଛି ଏବଂ ମୋଦି ଏବଂ ଶାହା ତଥା ଜେପି ନଡ୍ଡା ସେ ସମସ୍ତ ରକମର ପ୍ରମିସ ସେମାନେ ହିଁ ଦଉଛନ୍ତି। ସୁତରାଂ ଏଇଟା ମାନେ ଯେମିତି ଜଣା ପଡୁଛି ଯେ ଷ୍ଟେଟ ଇଲେକ୍ସନଟା ମାନେ ସେଟା ଷ୍ଟେଟ ବିଜେପି ସେଣ୍ଟର ସାଙ୍ଗରେ ମର୍ଜ ହେଇକି ଏଇ ମମତାକୁ ହଟେଇବା ପାଇଁ ଇଲେକ୍ସନଟା ଲଢୁଛନ୍ତି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ରହିଥିଲେ, ରାଜନୀତି ସମୀକ୍ଷକ। ସିଧାସଳଖ ଯିବା ୱେଷ୍ଟବେଙ୍ଗଲକୁ। ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍। ପ୍ରମୋଦ, ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ ଅଛି, ହାଲଚାଲ କ'ଣ ଅଛି ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ଏବେ ବି କୁହାଯାଉଛି, ଓପନିଂ ପୋଲ୍ ସାମ୍ନାକୁ ଆସି ସାରିବା ପରେ ବି କୁହାଯାଉଛି ଲଢ଼େଇ ତ ଜୋରଦାର ହେବ, ଏଠି କେହି କାହାକୁ ଗିଭ୍ ଅପ୍ କରିବେ ନାହିଁ, କେହି କାହାକୁ ଛାଡ଼ିବା ମୁଡ୍ରେ ହିଁ ନାହାନ୍ତି। ଜନତା କ'ଣ କହୁଛନ୍ତି ସେଠି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରୁ ଯାହା ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ କର ଏବଂ ମର ଏହି ନୀତିରେ ପରିଚାଳିତ ହେଉଛି। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ଦୁଆରେ ସରକାର ପ୍ରତିଟି ଘରେ ଘରେ ପହଞ୍ଚାଇ ଦେବାର ଉନ୍ନୟନ କାର୍ଯ୍ୟକୁ ପଦକ୍ଷେପ ନେଇଛନ୍ତି। ସେହିପରି ମୋଦି ସରକାର ମଧ୍ୟ ଉଜ୍ଜଳା ଏବଂ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ପ୍ରକଳ୍ପକୁ ସାଧାରଣଙ୍କ ମଧ୍ୟରେ ପହଞ୍ଚାଇ ଦେଇ ଭୋଟ ଆଦାୟ କରିବାର ପରିକଳ୍ପନା ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଯେ ତୃଣମୂଳ କଂଗ୍ରେସର ଯେଉଁ ଭାବେ ସଂଗଠନ ରହିଛି, ବିଜେପିର ସେଇଭଳି ସଂଗଠନ ପଶ୍ଚିମବଙ୍ଗରେ ନାହିଁ। ତେଣୁ ଅନେକ ଆଶା କରନ୍ତି ଯେ ତୃଣମୂଳ କଂଗ୍ରେସ ନିଶ୍ଚିତ ବିଧାନସଭାରେ ଅଧିକ ଆସନ ନେବ ଏବଂ ଯେ ଯାହାକି ବିଜେପି ପକ୍ଷରେ ସେହି ଫାଇଦା ହାସଲ କରିବା ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେ ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏପର୍ଯ୍ୟନ୍ତ ପ୍ରତିପାଦନ କରାଯାଇ ନାହିଁ, କିନ୍ତୁ ନେପଥ୍ୟରେ ଯାହା ପ୍ରଚାର ଚାଲିଛି ଯେ ପୂର୍ବରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଉଥିଲା, କିନ୍ତୁ ସେ ସେଥିରୁ ଦୂରେଇ ଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସରୁ ଯେଉଁ ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ନାମ ବର୍ତ୍ତମାନ ସୁଦ୍ଧା ଉଠୁଛି ଏବଂ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ବାବୁଲ ସୁପ୍ରିୟଙ୍କ ନାମ ମଧ୍ୟ ଉଠୁଛି। ତେବେ ଯାହା ବି ଯାହାର ନାମ ଉଠୁନା କାହିଁକି, ବର୍ତ୍ତମାନ ପଶ୍ଚିମବଙ୍ଗରେ ଦୁଇଟି ନାମ, ଦିଦି ଏବଂ ମୋଦି। ତେଣୁ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ନେତା ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ ଏବଂ ନରେନ୍ଦ୍ର ମୋଦି। ସେହିପରି ମୁସଲିମ ଭୋଟ ନେଇକରି ଯେଉଁ ଆବାଜ ଯେଉଁ ଭାବେ ପ୍ରତିକ୍ରିୟା ହେଉଥିଲା ଯେ 30%ରୁ ଉର୍ଦ୍ଧ୍ୱ ମୁସଲିମ ସଂଖ୍ୟାଲଘୁ ଭୋଟ ଅଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ବାମଫ୍ରଣ୍ଟ ଏବଂ କଂଗ୍ରେସ ଯେଉଁ ଭାବେ ଶକ୍ତି ଆହରଣ କରିଛନ୍ତି ଏବଂ ଆଜି ଆମେ ଦେଖିଲୁ ବ୍ରିଗେଡ ପଡ଼ିଆଠାରେ ଯେଉଁଭଳି ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ହୋଇଛି ଏବଂ ସେଇ ବାମଫ୍ରଣ୍ଟ ଏବଂ କଂଗ୍ରେସକୁ ଇଣ୍ଡିଆନ ସେକୁଲାର ଫ୍ରଣ୍ଟ, ଯିଏକି ମୁସଲିମ ସମ୍ପ୍ରଦାୟର ଏକ ବଡ଼ ସଂଗଠନ, ଯେଉଁ ଭାବେ ସମର୍ଥନ ଦେଇଛି।
ପ୍ରମୋଦ, ଦିଲ୍ଲୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେପିର ଦବଦବା ବଢ଼ିଲାଣି, ପତିଆରା ବଢ଼ିଲାଣି, କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଭଲ ଭାବରେ କହିପାରିବେ ଗ୍ରାଉଣ୍ଡର ସ୍ଥିତି କ'ଣ, ଚିତ୍ର କ'ଣ, ଜନତା କାହା ଆଡ଼କୁ ଅଧିକ ଢଳୁଛନ୍ତି?
ଏହା ସଠିକ କଥା ଯେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଯେଉଁ ଦୁଆରେ ସରକାର କରିଛି, ସେଥିରେ ଗ୍ରାମାଞ୍ଚଳରେ ପ୍ରତିଟି ଘରେ ଘରେ ସେ ପହଞ୍ଚି ବିଭିନ୍ନ ସୁଯୋଗ ସୁବିଧା ଯୋଗାଇ ଦେଉଛି। ତେଣୁ ପୂର୍ବରୁ ତୃଣମୂଳ ଉପରେ ଯେଉଁମାନେ କ୍ଷୁବ୍ଧ ଥିଲେ, ବର୍ତ୍ତମାନ ସେମାନେ ମତ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ଯେଉଁଟା ଗ୍ରାଉଣ୍ଡ ଲେବୁଲ କଥା କହୁଛନ୍ତି, ବିଜେପି ସେଇ ସ୍ତରରେ ପହଞ୍ଚି ପାରିନାହିଁ। କିନ୍ତୁ ସାଧାରଣ ସ୍ତରରେ ଏକ ଆବେଗ ସୃଷ୍ଟି ହୋଇଛି ବିଜେପି ପ୍ରତି, ଯେହେତୁ ଅନେକ ତୃଣମୂଳ କଂଗ୍ରେସ 10 ବର୍ଷ ଧରି ଶାସନ କରିଛି, ତାଙ୍କ ଉପରେ, ତାଙ୍କ ନେତା କର୍ମୀମାନଙ୍କ ଉପରେ ଅନେକ କ୍ଷୁବ୍ଧ। ତେଣୁ ବିଜେପି ଉପରେ ଅନେକ ପ୍ରଭାବିତ ହେଉଛନ୍ତି ଏବଂ ବିଜେପି ମୋଦିର ଯେଉଁ ହାୱା, ଯେଉଁ ପ୍ରତିପାଦନ ଏଠାରେ ହେଉଛି, ତେଣୁ ଅନେକ ମୋଦି ଦିଗକୁ ଯାଉଛନ୍ତି। କିନ୍ତୁ ମୋଦି ଏଠାରେ ପଶ୍ଚିମବଙ୍ଗରେ ସବୁଠାରୁ ବଡ଼ କଥା, ନିର୍ବାଚନ ବିଜ୍ଞାନ ହେଉଛି ସାଙ୍ଗଠନିକ ଭିତ୍ତିକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏପର୍ଯ୍ୟନ୍ତ ବି ଅନେକ ବୁଥରେ ବିଜେପି ତାର ସଭାପତି ପଦ ଘୋଷଣା କରିନାହିଁ। କିନ୍ତୁ ଯେଉଁ ସ୍ଥିତିରେ ତୃଣମୂଳ କଂଗ୍ରେସ ଆଗେଇଛି ଏବଂ ସାଙ୍ଗଠନିକ ଦିଗକୁ ସେମାନେ ପ୍ରଶସ୍ତ କରିଛନ୍ତି।
ପ୍ରମୋଦ, ସର୍ଭେରେ କୁହାଯାଉଛି ମମତା ବାନାର୍ଜୀ ପୁଣି ଥରେ ସରକାର ଗଢ଼ିବେ ଏବଂ ବିଜେପିର ସଂଖ୍ୟା ମଧ୍ୟ ବଢ଼ିଥିବା ପୋଲରେ ଦର୍ଶାଯାଉଛି। କିନ୍ତୁ ଯଦି ଲାଭବାନ ହେବ ବିଜେପି, କାହା ଦ୍ୱାରା, କାହା ଭୋଟ ଲାଭବାନ ହେବ? ଆମେ କଂଗ୍ରେସର ଏବଂ ବାମ ଦଳର ଭୋଟ ମାଇନସ୍ ହେଇପାରେ, ଯାହାର ଭୋଟ ସବୁ ବିଜେପି ଖାତାକୁ ଆସିପାରେ, ଏଭଳି ଅନୁମାନ କରାଯାଇପାରିବ ନା ଏଠି ଟିଏମସି ଘାଟାରେ ରହିପାରେ?
ଦେଖନ୍ତୁ, 2019 ମସିହା ଲୋକସଭା ନିର୍ବାଚନରେ ବିଜେପି 18ଟି ଆସନରେ ଜୟୀ ହୋଇଛି। ସେହିପରି ତୃଣମୂଳ କଂଗ୍ରେସ 22ଟି ଆସନରେ ଜୟୀ ହୋଇଥିଲା ବେଳେ କଂଗ୍ରେସ 2ଟି ଆସନରେ ଜିତି ହେଇଛି। କିନ୍ତୁ ବାମଫ୍ରଣ୍ଟର ଜିରୋ, ବାମଫ୍ରଣ୍ଟର ଜଣେ ହେଲେ ପ୍ରାର୍ଥୀ ଜୟୀ ହୋଇନଥିଲେ। ତାର କାରଣ ହେଉଛି ବାମଫ୍ରଣ୍ଟର ସମସ୍ତ ଭୋଟ ବିଜେପି ଦିଗକୁ ଯାଇଛି। କାରଣ ଅନେକ ପଶ୍ଚିମବଙ୍ଗର ଲୋକ ଅନେକ ସଚେତନ, ସେମାନେ ମନେ କରନ୍ତି ଯେ କୌଣସି ଭୋଟ ଯେପରି ନଷ୍ଟ ନ ହେଉ। ତେଣୁ ବାମଫ୍ରଣ୍ଟର ଯେଉଁ ସ୍ଥିତି ସେତେବେଳେ ଥିଲା, ସେଇ ସ୍ଥିତି ସବୁ ସମସ୍ତ ଭୋଟ ବିଜେପି ଦିଗକୁ ଗଲେ ଯାଇଛି ଏବଂ ବିଜେପିର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ନଥିଲେ ସୁଦ୍ଧା 18ଟି ଆସନରେ ଜୟୀ ହୋଇଥିଲେ, ଯାହାକି 122ଟି ବିଧାୟକ ଆସନ ସହିତ ସମାନ।
ପ୍ରମୋଦ, ଗୋଟିଏ ସମୟରେ ଟିଏମସିର ଷ୍ଟ୍ରାଟେଜି ମେକର ଥିବା ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ବିଜେପି ଆଡ଼କୁ ଢଳିଛନ୍ତି, ବିଜେପି ଶିବିରରେ ଯୋଗଦାନ କରିଛନ୍ତି। ଏହାର ପ୍ରଭାବ ଗ୍ରାଉଣ୍ଡ କିଛି ପଡ଼ିପାରେ?
ଏହାର ପ୍ରଭାବ ବିଶେଷ କରି ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର, ପୁରୁଲିଆ, ବାଙ୍କୁଡ଼ା ଏଭଳି ଅଞ୍ଚଳରେ ଶୁଭେନ୍ଦୁ ଅଧିକାରୀଙ୍କ ଯଥେଷ୍ଟ ପ୍ରଭାବ ରହିଛି। କାରଣ ତାଙ୍କ ଘରୁ 2ଟି ଏମ୍ପି ଥିଲେ, 2ଟି ଏମ୍ଏଲ୍ଏ ଥିଲେ ଏବଂ ତାଙ୍କ ବାପାଙ୍କର କଂଗ୍ରେସ ସମୟରୁ ବହୁ ପ୍ରଭାବ ରହିଛି। ତେଣୁ ଏହି 4ଟି ଜିଲ୍ଲାରେ ଶୁଭେନ୍ଦୁ ଅଧିକାରୀ ବ୍ୟାପକ ପ୍ରଭାବ ପକାଇବେ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ତୃଣମୂଳ କଂଗ୍ରେସର କିଛି ମାତ୍ରାରେ ସେଠି ସାଙ୍ଗଠନିକ ସ୍ଥିତି ବଢ଼ିଛି।
ବିଲକୁଲ ପ୍ରମୋଦ, ବର୍ତ୍ତମାନ ମାହୋଲ ସରଗରମ ରହିଛି ଏବଂ ଆଗକୁ ଲଢ଼େଇ କେତେ ଜମୁଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଗ୍ରାଉଣ୍ଡରୁ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ।